ମକର ସଂକ୍ରାନ୍ତିରେ ପୁଣି ଘଟିଗଲା ବଡ଼ ଅଘଟଣ। ବାଟରେ ଯିବାବେଳେ ଲ୍ୟାଣ୍ଡମାଇନ୍ ଜାଣିପାରିଲେନି ଯବାନ। ଜଣେ ଯବାନଙ୍କ ପାଦ ପଡ଼ିବା ପରେ ଢୋଢା ହୋଇ ଫୁଟିଲା। ଆଉ ଚାହୁଁ ଚାହୁଁ 6 ଜଣ ଯବାନଙ୍କ ସହିତ ଘଟିଗଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନୌସେରାର ଭବାନୀ ସେକ୍ଟରର ମକରି ଅଞ୍ଚଳରେ ନିୟନ୍ତ୍ରଣ ରେଖା ଉପରେ କିଛି ଏମିତି ବଡ଼ ଅଘଟଣ ଘଟିଯାଇଛି। ଜଣେ ଯବାନଙ୍କର ପାଦ ପଡ଼ିଯିବା ପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଏହାପରେ 6 ଜଣ ଯବାନ ଆହତ ହୋଇପଡ଼ିଛନ୍ତି। ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, କିନ୍ତୁ ସେମାନଙ୍କର ପରିଚୟ ମିଳିପାରି ନାହିଁ। ରିପୋର୍ଟ ହିସାବରେ ନିୟମିତ ଗସ୍ତ ମଧ୍ୟରେ ସେନାର ଗୋଟିଏ ଟିମ୍ ଭୁଲବଶତଃ ଏକ ଲ୍ୟାଣ୍ଡମାଇନ୍ ଆଡ଼କୁ ଚାଲି ଯାଇଥିଲେ। ଆଉ ଜାଣି ନପାରି ଜଣେ ଯବାନଙ୍କର ପାଦ ଲ୍ୟାଣ୍ଡମାଇନ୍ ତାର ଉପରେ ପଡ଼ିଯାଇଥିଲା, ଯାହାପରେ ହୋଇଥିଲା ପ୍ରଚଣ୍ଡ ବିସ୍ଫୋରଣ। ଏହି ଘଟଣାର ସୂଚନା ପ୍ରଦାନ କରି ଜଣେ ଅଧିକାରୀ କହିଛନ୍ତି କି ସକାଳ ସମୟରେ ଯବାନମାନେ ଗସ୍ତରେ ରହିଥିଲେ। ଏହାରି ମଧ୍ୟରେ ସକାଳ ପ୍ରାୟ 10ଟା ବାଜି 45 ମିନିଟ୍ରେ ନୌସେରା ସେକ୍ଟରରେ ଖମ୍ବା ଫୋର୍ଟ ନିକଟରେ ଜଣେ ଯବାନଙ୍କର ପାଦ ଭୁଲବଶତଃ ଲ୍ୟାଣ୍ଡମାଇନ୍ ଉପରେ ପଡ଼ିଯାଇଥିଲା, ଯେଉଁ କାରଣ ପାଇଁ ହୋଇଥିଲା ବିସ୍ଫୋରଣ। ତେବେ ଏହି ଘଟଣାଟି ଘଟିବା ପରେ ଯବାନମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଅନୁପ୍ରବେଶକୁ ରୋକିବା ପାଇଁ ନିୟନ୍ତ୍ରଣ ରେଖା ନିକଟରେ ଅଗ୍ରିମ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ସବୁ ବିଛାଯାଇଛି, ଯାହା ବେଳେବେଳେ ବର୍ଷା କାରଣ ପାଇଁ ବହିଯାଏ। ଆଉ ପରିଣାମ ସ୍ୱରୂପ କେବେ କେବେ ଏମିତି ଦୁର୍ଘଟଣା ଘଟେ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.